ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ, ହେଲେ ଜେଲକୁ ଟାଣିନେଲା ଫେସବୁକ ପ୍ରେମ। ପ୍ରେମରେ ବାଧକ ସାଜିଥିଲା ଭାରତ- ପାକିସ୍ତାନ ସୀମାରେଖା। ଆଜିକାଲିର ଯୁବପିଢ଼ି ପ୍ରେମରେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। କିଏ ନିଜ ପରିବାର ସହ ଲଢ଼ିଯାଉଛନ୍ତି ତ ଆଉ କିଏ ଘର ଛାଡ଼ି ଚାଲିଯାଉଛନ୍ତି। ଏଭଳି ଏକ ଘଟଣା ପାକିସ୍ତାନର ପଞ୍ଜାବ ପ୍ରଦେଶରୁ ସାମ୍ନାକୁ ଆସିଛି, ଯେଉଁଠି ନିଜ ପ୍ରେମିକାଙ୍କୁ ଭେଟିବା ପାଇଁ ଜଣେ ଯୁବକ କରିଥିଲେ ପାକିସ୍ତାନ ବର୍ଡର ପାର। ଏ କାହାଣୀଟି ହେଉଛି ଭାରତୀୟ 30 ବର୍ଷୀୟ ଯୁବକ ବାଦଲ ବାବୁଙ୍କର। ଫେସବୁକରୁ ଆରମ୍ଭ ହୋଇଥିବା ଏହି କଥାକୁ ଦେଖୁ ଦେଖୁ ବିତି ଯାଇଥିଲା 2.5 ବର୍ଷ। ହେଲେ ତାଙ୍କର ପ୍ରେମରେ ବାଧକ ସାଜିଥିଲା ଭାରତ- ପାକିସ୍ତାନ ବର୍ଡର। ସେ ନିଜ ନିଷ୍ପତ୍ତିରେ ଥିଲେ ଅଟଳ। ପ୍ରେମିକାଙ୍କୁ ଭେଟିବାକୁ ସୀମା ଡେଇଁ ଆରପଟକୁ ଚାଲିଯାଇଥିଲେ। ହେଲେ ଭେଟିବା ତ ଦୂରର କଥା, ସେ ଏବେ ଜେଲରେ, ଯେଉଁଠାରେ ପଞ୍ଜାବ ପୋଲିସ ଜଣେ ପାକିସ୍ତାନୀ ମହିଳାଙ୍କ ପ୍ରେମରେ ପାକିସ୍ତାନ ବର୍ଡର ଡେଇଁ ଆସିଥିବା ଜଣେ ଭାରତୀୟ ନାଗରିକଙ୍କୁ ଗିରଫ କରିଛି। ପୋଲିସର ସୂଚନା ମୁତାବକ, ଯୁବକ ଜଣକ ଭାରତର ଉତ୍ତରପ୍ରଦେଶର ଆଲିଗଡ଼ର ବାସିନ୍ଦା 30 ବର୍ଷୀୟ ଯୁବକ ବାଦଲ ବାବୁ। ଏହି ଅଞ୍ଚଳରେ ତାଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ସବ୍ ଇନ୍ସପେକ୍ଟର ଗୁଲାମ ରଜାଙ୍କ ଅଭିଯୋଗକୁ ଭିତ୍ତି କରି ବିଦେଶୀ ଅଧିନିୟମ 1946 ଅନୁଯାୟୀ ତାଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଘଟଣାଟି ଥିଲା କିଛି ଏପରି। ପାକିସ୍ତାନ ଯିବା ପରେ ଯୁବକ ଜଣକ ଏକ ଫ୍ୟାକ୍ଟ୍ରି ପାଖରେ ଲୁଚିଥିଲା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସର ପଚରା ଉଚୁରା କରାଯିବା ପରେ ସେ ନିଜେ ସବୁ ସତ ମାନି ନେଇଥିଲା ଏବଂ ଭାରତରୁ ଆସିଛି ବୋଲି କହିଥିଲା। ପାକିସ୍ତାନରେ ରହିବା ପାଇଁ କୌଣସି ଭିଜା ବା ଡକୁମେଣ୍ଟ ଯେତେବେଳେ ପୋଲିସ ତାଙ୍କୁ ମାଗିଥିଲା, ସେଥିରେ ଯୁବକ ଜଣକ ବିଫଳ ହୋଇଥିଲେ, କାରଣ ସେ ବେଆଇନ ସ୍ତରରେ ବର୍ଡର ପାର କରି ପାକିସ୍ତାନ ଆସି ପହଞ୍ଚିଥିଲେ। ଏହା ପୂର୍ବରୁ ମଧ୍ୟ ବାଦଲ ବାବୁ ଦୁଇ ଦୁଇ ଥର ସୀମା ପାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲେ। ଅଲିଗଡ଼ ଜିଲ୍ଲାର ବାଦଲ ବାବୁ ପାକିସ୍ତାନ ମଣ୍ଡି ବାହାଉଦ୍ଦିନ ଜିଲ୍ଲାର ସାନା ରାଣୀଙ୍କ ପ୍ରେମରେ ପଡ଼ିଥିଲେ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଅତି ନିବିଡ଼ ହୋଇଥିଲା। ପାକିସ୍ତାନରେ ରହୁଥିବା ତାଙ୍କ ପ୍ରେମିକାଙ୍କୁ ବାଦଲ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ସେ ବେଆଇନ ଭାବେ ପାକିସ୍ତାନ ଚାଲିଯାଇଥିଲେ। ହେଲେ ସେ ପାକିସ୍ତାନ ପୋଲିସ ହାତରେ ଧରାପଡ଼ିଥିଲେ। ପାକିସ୍ତାନର ପଞ୍ଜାବ ପୋଲିସ ତାଙ୍କୁ ମଣ୍ଡି ବାହାଉଦ୍ଦିନ ସହରରୁ ଗିରଫ କରିଛି। ପୁରା ଘଟଣା ଜାଣିବା ପରେ ପୋଲିସ ଉକ୍ତ ମହିଳାଙ୍କୁ ଏନେଇ ପଚାରିବାରୁ ସେ ବାଦଲଙ୍କୁ ବିବାହ କରିବାକୁ ଚାହାନ୍ତି ନାହିଁ ବୋଲି ମନା କରିଦେଇଥିଲେ। ନିଜ ବୟାନରେ ଉକ୍ତ ମହିଳା ସାନା କହିଛନ୍ତି, ଫେସବୁକରୁ ବାଦଲଙ୍କ ସହ କେବଳ ତାଙ୍କ ଭଲ ବନ୍ଧୁତା ହୋଇଥିଲା, ହେଲେ ସେ ତାଙ୍କୁ ବିବାହ କରିବାକୁ ସଫା ସଫା ମନା କରିଦେଇଥିଲେ। ପାକିସ୍ତାନ ପୋଲିସ ନିଜ ଯାଞ୍ଚରୁ ଜାଣିବାକୁ ପାଇଛି ଯେ ବାଦଲ ବାବୁଙ୍କର ଏହା ପ୍ରଥମ ପଦକ୍ଷେପ ନୁହେଁ। ସେ ଆଗରୁ ମଧ୍ୟ ଏକାଧିକ ଥର ଏପରି ସୀମା ପାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ, ମାତ୍ର ଏଥିରେ ସେ ସଫଳ ହୋଇଛନ୍ତି। ତେବେ ବାସ୍ତବରେ ଯୁବକ ଜଣକ ନିଜ ଜୀବନକୁ ବାଜି ଲଗେଇ ବର୍ଡର ପାର କରି କେବଳ ପ୍ରେମିକାଙ୍କୁ ଦେଖା କରିବାକୁ ଯାଇଥିଲେ ନା ଏହା ପଛରେ ରହିଛି ଆଉ କିଛି କାରଣ? ଏକଥାର ସତ୍ୟାସତ୍ୟ ଜାଣିବା ପାଇଁ ପାକିସ୍ତାନ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। Bureau report, Nandighosh digital.